ବଙ୍ଗଳାର ଅଗଣାରେ କୁର୍ସୀରେ ବସି ରହିଥିଲା। ସୁଖଦେବ, ଯିଏ ଚୌଧୁରୀର ଚାକର ଥିଲା, ଅଗଣାର ସଫାସୁତୁରା କରୁଥିଲା।
ସୁଖଦେବ, ଟିକେ ଏଠିକି ଆସିଲ।
ସୁଖଦେବ ଝାଡ଼ୁକୁ ରଖିଦେଇ ଚୌଧୁରୀ ପାଖରେ ଆସି ପହଞ୍ଚିଯାଏ।
କୁହନ୍ତୁ, କ'ଣ କାମ ଅଛି? ମୋ ଝିଅ ପୁନମର ସାଙ୍ଗ ସହରରୁ ଆସିଛି, ଆଉ ତାକୁ ଏଇଠି ତାକୁ ବି କୌଣସି ବି ଅସୁବିଧା ହେବା ଉଚିତ ନୁହେଁ। ତାର ଅତିଥି ସତ୍କାରରେ କୌଣସି କମ୍ ହେବା ଦରକାର ନୁହେଁ। ଯେମିତି ଆପଣ କହିବେ ମାଲିକେ। ଆଉ ହଁ, ପୁନମର କୋଠରୀ ଏକଦମ ସଫାସୁତୁରା ହେବା ଦରକାର। ସେ କୌଣସି ଅଭିଯୋଗ ଯେମିତି କରିବନି।
ସୁଖଦେବ ମୁଣ୍ଡକୁ ହଲାଇ ସହମତି ଜତାଇବାକୁ ଲାଗେ ଆଉ ପୁଣି ଥରେ କାମରେ ଲାଗିଯାଏ। ବାପା, ମୋର ସାଙ୍ଗ ସହରରେ ବହୁତ ବଡ଼ ଫ୍ୟାସନ ଡିଜାଇନର ଅଛି। ଯେବେ ସେ ଏଠାକୁ ଆସିବ ନା, ସେତେବେଳେ ଗାଁ ଲୋକକୁ ଜଣାପଡ଼ିବ ଯେ ମୋର ସାଙ୍ଗ କେମିତିକା।
ତୁମକୁ କାହାକୁ କିଛି କହିବାକୁ ଦରକାର ନାହିଁ ପୁନମ। ତୁମର ସୁନ୍ଦରତା ହିଁ ସବୁ କିଛି କହିଦେଉଛି।
ହଁ ବାପା, କିନ୍ତୁ ମତେ କଳା ଏବଂ ଅସୁନ୍ଦର ଲୋକମାନଙ୍କୁ ବହୁତ ଘୃଣା ଲାଗେ। ଚୌଧୁରୀ ହସିବାକୁ ଲାଗେ, କିନ୍ତୁ ସୁଖଦେବ ଯିଏ ଭିତରେ ଏସବୁ ଶୁଣୁଥିଲା ଚିନ୍ତାରେ ପଡ଼ିଯାଏ। ଆଗାମୀ ଦିନ ସକାଳେ ସୁଖଦେବ ନିଜର ସ୍ତ୍ରୀକୁ କହିବାକୁ ଲାଗେ,
କାଲୁକୁ ଆଜି ମୋ ସହିତ ମହଲକୁ ଯିବାକୁ ଦିଅ। ବହୁତ ଗୁଡ଼ିଏ କାମ ଅଛି, ଏକଲା ମୋ ଦ୍ୱାରା ହବନି।
କିନ୍ତୁ କାଳୁର ରଙ୍ଗ କଳା ଅଟେ। ମୁଁ ଶୁଣିଛି ଯେ ଚୌଧୁରୀର ଝିଅ ପୁନମକୁ କଳା ଲୋକମାନେ ବିଲକୁଲ ପସନ୍ଦ ନୁହନ୍ତି।
ଆରେ, ମୁଁ ଯେମିତି କାଲୁକୁ ତା ସହିତ ବାହା କରେଇବାକୁ ନେଇଯାଉଛି, ମୁଁ ତାକୁ କାମରେ ସାହାଯ୍ୟ କରିବାକୁ ନେଇଯାଉଛି। କୁହ, ପ୍ରସ୍ତୁତ ହେଇଯା, ଆଜି ମୋ ସାଙ୍ଗରେ ମହଲକୁ ଯିବୁ। ହଁ, ଠିକ ଅଛି ବାପା।
କାଳୁ ନିଜର କାଠ କାଟିବାର କାମ ଛାଡ଼ିଦେଇ ପ୍ରସ୍ତୁତ ହେବାକୁ ଚାଲିଯାଏ। ସୁଖଦେବର ସ୍ତ୍ରୀ ଚିନ୍ତିତ ଦୃଷ୍ଟିରେ ଦୁଇ ଜଣଙ୍କୁ ଦେଖିବାକୁ ଲାଗେ। ସୁଖଦେବ ଏବଂ କାଳୁ ବଙ୍ଗଳାରେ ପହଞ୍ଚିଯାଆନ୍ତି। କାଳୁ ଗୋଟିଏ ଟ୍ରେରେ ଚାହାର କପ୍ ନେଇ ପୁନମର ରୁମ୍ ଆଡ଼କୁ ବଢ଼ିବାକୁ ଲାଗେ। ରୁମ୍ରେ ପୁନମ ନିଜର ସାଙ୍ଗ ଅର୍ଚ୍ଚନା ସହିତ ବସି ରହିଥିଲା। ଦେଖିଲ ଅର୍ଚ୍ଚନା, ଏହି ଗାଁରେ ସୁନ୍ଦରତା କେବଳ ମୋ ପାଖରେ ଅଛି। ମୋ ଭଳିଆ ସୁନ୍ଦର ଆଉ କିଏ ମଧ୍ୟ ନାହାନ୍ତି। କାଳୁ କବାଟ ଠକ୍ ଠକ୍ କରିବାକୁ ଲାଗେ ଆଉ ଟ୍ରେ ନେଇ ଭିତରକୁ ଆସିଯାଏ। ପୁନମ ତାକୁ ଘୃଣାଭରା ଦୃଷ୍ଟିରେ ଦେଖିବାକୁ ଲାଗେ। ଇଏ କିଏ ସେ?
ମୋ ନାଁ ହେଲା କାଳୁ, ମୁଁ ଚାହା ନେଇକି ଆସିଛି।
ଏ କଳା ପିଲାଟା ମୋର ବଙ୍ଗଳାକୁ କାହିଁକି ଆସିଛି? ଇଏ ତ ମୋର ସୁନ୍ଦରତାର ଅପମାନ। ଅର୍ଚ୍ଚନା ପୁନମ ଆଡ଼କୁ ଦେଖିବାକୁ ଲାଗେ ଆଉ ହସିବାକୁ ଲାଗେ। ଏପରି ଅସୁନ୍ଦର ଲୋକ ଏଇ ବଙ୍ଗଳାରେ ରହିପାରିବେନି, ତମେ ବାହାରକୁ ଯାଅ। କାଳୁ ଉଦାସ ହୋଇ କବାଟ ଆଡ଼କୁ ବଢ଼ିବାକୁ ଲାଗେ। ତାର ଆଖିରେ ଲୁହ ଆସିଯାଏ। ସୁଖଦେବ କାଳୁକୁ କାନ୍ଦୁଥିବାର ଦେଖିବାକୁ ଲାଗେ। ସିଏ ରାଗରେ ପୁନମର ରୁମ୍ ଆଡ଼କୁ ବଢ଼ିବାକୁ ଲାଗେ।
ପୁନମ ଝିଅ, ତୁମେ ମୋର ପୁଅକୁ କାହିଁକି ଅପମାନିତ କଲ?
ଅପମାନ? ମୁଁ ସତ କଥା କହିଲି। କଳା ଲୋକମାନଙ୍କର ଆମର ବଙ୍ଗଳାରେ କୌଣସି ସ୍ଥାନ ନାହିଁ। ଚୌଧୁରୀ ଭିତରକୁ ଆସିଯାଏ ଆଉ ପୁନମ ପାଖରେ ଆସି ଛିଡ଼ା ହୋଇଯାଏ।
ମାଲିକେ, ଏହା କ'ଣ ପଦ୍ଧତି? କ'ଣ କଳା ରଙ୍ଗର ଲୋକ ମଣିଷ ହୋଇନଥାନ୍ତି? ପୁନମ ଠିକ କହୁଛି। ମୁଁ ଚାହୁଁନି ଯେ ଏହି ଗାଁରେ କଳା ଲୋକ ରୁହନ୍ତୁ। ଯଦି ତୁମକୁ ଖରାପ ଲାଗିଲା, ତେବେ ନିଜ ଅଭିଯୋଗ ନିଜ ପାଖରେ ରଖ। ଆଉ ଶୁଣିନିଅ, ଏଇ ଗାଁରେ କେବଳ ଗୋରା ଲୋକ ହିଁ ରହିବେ। କଳା ଲୋକ ଏଠାରେ ରହିବା ଯୋଗ୍ୟ ନୁହନ୍ତି।
ବିଚାରା କାଳୁ ନିଜର ପରିବାର ସହିତ ନିଜର ସବୁ ସାମାନ ବାନ୍ଧିକରି ଗାଁ ଛାଡ଼ିଦେଇ ଯିବାକୁ ବାହାରି ପଡ଼େ।
ବାପା, କ'ଣ ଆମର ରଙ୍ଗ ଏତେ ଖରାପ ଯେ ଆମକୁ ନିଜ ଗାଁରୁ ବାହାର କରିଦିଆଗଲା? ପୁଅ, ଏଇ ଦୁନିଆ କେବଳ ରଙ୍ଗ ରୂପକୁ ଦେଖିଥାଏ, କିନ୍ତୁ ଦିନେ ସତ୍ୟ କର୍ମର ଯୋଗୁଁ ସବୁ ମିଟିଯିବ।
କାଳୁ ଏବଂ ସୁଖଦେବ ଏବଂ ତାର ସ୍ତ୍ରୀ ଜଙ୍ଗଲ ଆଡ଼କୁ ବଢ଼ିବାକୁ ଲାଗନ୍ତି। ପୁଅ, ତୋର ଚେହେରା ଦେଖିକରି ମତେ ବହୁତ ଦୁଃଖ ହେଉଛି।
ମା, କ'ଣ ଆମରି ଯେମିତି ଲୋକ କେବେ ଖୁସି ରହିପାରିବେନି? ମୁଁ ଏହି କଳା ରଙ୍ଗକୁ ଘୃଣା କରୁଛି। ଏଥିଯୋଗୁଁ ଆମ ମୁଣ୍ଡ ସମସ୍ତଙ୍କ ଆଗେ ତଳକୁ ହେଇଗଲା।
ପୁଅ, ରଙ୍ଗ ଭଗବାନଙ୍କର ଦାନ, ଏଥିରେ ତୋର କିଛି ଭୁଲ ନାହିଁ, କିନ୍ତୁ ଲୋକମାନେ କେଉଁଠି ବୁଝୁଛନ୍ତି?
ପୁଅ, ନିଜକୁ ଗାଳି ଦେଲେ କିଛି ବି ହେବନି। ଦୁନିଆକୁ ଦେଖାଇବାକୁ ପଡ଼ିବ ଯେ ତୁ କାହାଠୁ କମ୍ ନୁହଁ।
କାଳୁ କିଛି ମଧ୍ୟ କହେ ନାହିଁ।
ଆଉ ସେଠାରୁ ଜଙ୍ଗଲ ଆଡ଼କୁ ଯିବାକୁ ବାହାରି ପଡ଼େ। କାଳୁ ଜଙ୍ଗଲରେ ଏକୁଟିଆ ବୁଲିବାକୁ ଲାଗିଲା। ହଠାତ୍ ସେ ଗୋଟିଏ ପିଲା ସହିତ ଦେଖାହେଲା।
ତମେ ଏଇଠି କ'ଣ କରୁଛ? କିଛି ଖାସ୍ ନୁହେଁ, କେବଳ ନିଜ ଦୁଃଖରୁ ପଳେଇ ଯାଉଛି। ଦୁଃଖ? ତମର ଚେହେରା ତ ବହୁତ ଭଲ ଲାଗୁଛି, ଦୁଃଖ କେଉଁ କଥାର? ମୋ ନାଁ ହିଁ ହେଉଛି କାଳୁ। ମୋତେ ମୋର କଳା ରଙ୍ଗ ଯୋଗୁଁ ମୋର ଗାଁରୁ ବାହାର କରିଦିଆଗଲା। ଏବେ ମୁଁ ଏଇ ରଙ୍ଗକୁ ଘୃଣା କରୁଛି। ମୋର ନାଁ ହେଲା ମୋହନ। ଆଉ ଦେଖିଲ, ମୋ ରଙ୍ଗ ବି ତମ ଭଳି, କିନ୍ତୁ ମୋତେ କେବେ ମୋ ରଙ୍ଗ ପାଇଁ ଅଭିଯୋଗ ହେଇନି। କେମିତି? କ'ଣ ଲୋକ ତୁମର ଥଟ୍ଟା ଉଡ଼ାଉନାହାନ୍ତି? ଥଟ୍ଟା କରନ୍ତି, କିନ୍ତୁ ମୁଁ ତାକୁ ଧ୍ୟାନ ଦିଏନି, କାରଣ ମୁଁ ଜାଣିଛି ଯେ ମୋର କାମ ଆଉ କର୍ମ ହିଁ ମୋତେ ମହାନ କରିଦେବ, ନା ମୋର ହିଁ ରଙ୍ଗ।
କାଳୁ ଗଭୀର ଭାବନାରେ ବୁଡ଼ିଯାଏ।
କିନ୍ତୁ ମୁଁ କ'ଣ କରିବି? ଗାଁ ବାରେ ତ ମୋତେ ବାହାର କରିଦେଲେ। ଭାଇ, ଲୋକ ତତେ ମନେ ତେବେ ପକାଇବେ ଯେବେ ତୁ ଏମିତି କାମ କରିବୁ ଯେଉଁଥିରୁ ତାଙ୍କୁ ତୋ ଉପରେ ଗର୍ବ ହେବ। କାମ ଏମିତି କରିବୁ ଯେ ଲୋକେ ତୋର ରଙ୍ଗ ଭୁଲିଯିବେ ଆଉ ତୋର କାହାଣୀ ଶୁଣାଇବେ।
କାଳୁର ଆଖିରେ ପ୍ରଥମ ଥର ଆତ୍ମବିଶ୍ୱାସ ଜାଗ୍ରତ ହେବାକୁ ଲାଗିଲା। ସେ ମୋହନକୁ ଧନ୍ୟବାଦ କହିଦିଏ।
ତମ କଥା ମୋର ମନ ପର୍ଯ୍ୟନ୍ତ ପହଞ୍ଚିଗଲା ମୋହନ। ମୁଁ ନିଜକୁ ପ୍ରମାଣିତ କରିବି।
କାଳୁ ଜଙ୍ଗଲରେ କାମ କରିବାକୁ ଲାଗେ। ଗଛ ବଞ୍ଚାଇବା ପାଇଁ ପ୍ରୟାସ କରିବାକୁ ଲାଗିଲା। ଦିନେ ତାକୁ ଆଘାତ ବାଘ ଛୁଆ ଦେଖାଯିବାକୁ ଲାଗିଲା।
ଆରେ, ଏ ତ ବହୁତ ଜୋରରେ ଆଘାତ ପ୍ରାପ୍ତ ହେଇଛି, ୟାକୁ ମୋତେ ଠିକ୍ କରିବାକୁ ହେବ।
ସିଏ ଶାବକକୁ ଉଠାଇ ନିଜର କୁଡ଼ିଆ ଘରକୁ ନେଇଯାଏ। ତାର ମା ଜଡ଼ିବୁଟିର ଲେପ ତିଆରି କରନ୍ତି। ପୁଅ, ଏହି କାମ ହେଉଛି ବହୁତ ବିପଦ, କିନ୍ତୁ ତୁ ଯାହା କରୁଛୁ ତାହା ଠିକ୍ କାମ।
ମା, ମୋତେ ଏବେ କିଛି ଡର ନାହିଁ। ମୋହନ ମୋତେ ଶିଖେଇ ଦେଇଛି ଯେ ବଡ଼ ହେବା ପାଇଁ ବଡ଼ କାମ କରିବାକୁ ପଡ଼ିଥାଏ।
କିଛି ସପ୍ତାହ ଦେଖାଶୁଣା କରିବା ପରେ ଶାବକ ଠିକ୍ ହୋଇଯାଏ। ସିଏ ଜଙ୍ଗଲକୁ ଫେରି ଆସିଯାଏ। ଦିନେ ଜଣେ ପର୍ଯ୍ୟାବରଣ ବିଶେଷଜ୍ଞ ଜଙ୍ଗଲକୁ ଆସନ୍ତି ଆଉ କାଳୁର କାମ ଦ୍ୱାରା ପ୍ରଭାବିତ ହୋଇ କହିବାକୁ ଲାଗନ୍ତି,
ଏସବୁ ତମେ କେମିତି କଲ? ଆଜ୍ଞା, କେବଳ ନିଜର ଦାୟିତ୍ୱ ବୁଝିକରି କାମ କରୁଛି। ତମର କାମ ସାରା ଦେଶରେ ପ୍ରସିଦ୍ଧ ହେବା ଦରକାର। ମୁଁ ତୁମକୁ ପର୍ଯ୍ୟାବରଣ ସଂରକ୍ଷଣ ପୁରସ୍କାର ପାଇଁ ନାମାଙ୍କିତ କରିବି।
କାଳୁର ନାଁ ଜଲ୍ଦି ଖବରକାଗଜ ଏବଂ ଟିଭିରେ ଆସିବାକୁ ଲାଗିଲା। ସିଏ ଜଙ୍ଗଲର ରକ୍ଷକ ହୋଇଯାଏ। ଚୌଧୁରୀ ଖବରକାଗଜ ପଢୁଛି। ପୂନମ ମଧ୍ୟ ସାଙ୍ଗରେ ବସିଥିଲା। ହଠାତ୍ ପୂନମ ଖବରକାଗଜରେ କାଳୁର ଫଟୋକୁ ଦେଖିନିଏ। ଇଏ ତ ସେଇ ପିଲାଟା ନା, ଯାହାକୁ ଆମେ ଗାଁରୁ ବାହାର କରିଦେଇଥିଲେ?
ହଁ, ଆଉ ଆଜି ସେ ପୁରା ଦେଶରେ ପ୍ରସିଦ୍ଧ ହେଇଯାଇଛି।
ବାପା, ଆମେ ବହୁତ ବଡ଼ ଭୁଲ କରିଦେଲେ। ଆମକୁ ତାକୁ ଗାଁକୁ ଡାକି କ୍ଷମା ମାଗିବା ଉଚିତ।
ତମେ ଠିକ୍ କହୁଛ, ଆମକୁ ତାଠୁ ଶିକ୍ଷା ନେବା ଦରକାର।
ଗାଁରେ କାଳୁର ସ୍ୱାଗତ ପାଇଁ ସମାରୋହ ଆୟୋଜିତ କରାଯାଇଥିଲା। ଚୌଧୁରୀ ଏବଂ ପୂନମ ତାକୁ ସମ୍ମାନପୂର୍ବକ ମଞ୍ଚକୁ ଡାକି ଆଣିଲେ।
କାଲୁ, ଆମକୁ କ୍ଷମା କରିଦିଅ, ଆମେ ବହୁତ ବଡ଼ ଭୁଲ କରିଦେଇଛୁ। ତମେ ପ୍ରମାଣିତ କରିଦେଲ ଯେ ମଣିଷର ପ୍ରକୃତ ମୂଲ୍ୟ ତାର କର୍ମରୁ ହେଇଥାଏ, ନା କି ତାର ରଙ୍ଗରୁ।
କାଳୁ, ମୁଁ ଦୁଃଖିତ ଅଛି। ମୁଁ ଯେଉଁ ବ୍ୟବହାର କଲି ତାହା ଭୁଲ ଥିଲା। ତମେ ଆମର ଭାବନା ବଦଳାଇଦେଲ। କାଳୁ ହସି ହସି ଛିଡ଼ା ହୋଇଥିଲା। ସିଏ ମାଇକ୍ ଉଠାଇ କହିବାକୁ ଲାଗେ,
ସାଙ୍ଗମାନେ, ରଙ୍ଗ ରୂପରେ କିଛି ହେଇନଥାଏ। ଆମକୁ ନିଜର କର୍ମ ଆଉ ସତ୍ୟତା ସହିତ ନିଜକୁ ପ୍ରମାଣିତ କରିବାକୁ ପଡ଼େ। ଯଦି ପରିଶ୍ରମ ସତ ହୁଏ, ତେବେ ଦୁନିଆର ଦୃଷ୍ଟିକୋଣ ବଦଳିବାରେ ଡେରି ଲାଗିନଥାଏ।
ଗାଁ ଲୋକମାନେ ତାଳି ବଜାଇବାକୁ ଲାଗନ୍ତି। କାଳୁର ମାତାପିତା ଗର୍ବରେ ଖୁସି ହୋଇଯାଆନ୍ତି। ଚୌଧୁରୀ ଏବଂ ପୂନମ ତା ଆଡ଼କୁ ଦେଖିକରି ହସିବାକୁ ଲାଗନ୍ତି। କାଳୁ ଏବେ ଗାଁରେ ସମସ୍ତଙ୍କର ଆଦର୍ଶ ହୋଇସାରିଥିଲା। ସିଏ ନିଜର ମା ବାପାଙ୍କ ସହିତ ଖୁସି ଖୁସି ଗାଁରେ ରହିବାକୁ ଲାଗିଲା।